ନମସ୍କାର, ଗ୍ରେଟ୍ ଓଡ଼ିଶା କିଚେନକୁ ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆମ ଓଡ଼ିଆ ଘରର ପୋଇ ଚିଙ୍ଗୁଡ଼ି ରେସିପି ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓଡ଼ିଆର ଏହିଭଳି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟିଆ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା ଆପଣମାନେ ମୋ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆମର ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ପୋଇ ଚିଙ୍ଗୁଡ଼ି ବନାଇବା ପାଇଁ ମୁଁ ଏଠି 500 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ଭଲସେ ବାଛିକି ଧୋଇକି ରଖିନେଇଛି। ଏବେ ସେଥିରେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲସେ ମ୍ୟାରିନେଟ୍ କରିନେବା। ଚିଙ୍ଗୁଡ଼ିକୁ ଭଲସେ ମ୍ୟାରିନେଟ୍ କରିନେଲା ପରେ ଏବେ ଆମେ ଏହାକୁ ଭାଜି ନେବା। ଭାଜିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲେ ସେଥିରେ ଆମେ 2ରୁ 3 ଚାମଚ ତେଲ ଆଡ଼୍ କରିବା। ତେଲ ଆମର ଗରମ ହେଇ ଆସିଲେ ସେଥିରେ ଆମେ ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ଏହାକୁ ଭଲସେ ଭାଜି ନେବା। ଚିଙ୍ଗୁଡ଼ିକୁ ବେଶୀ ହାର୍ଡ଼ କରି ଭାଜିବାନି, ବାସ୍ ହାଲକା ଟିକେ ଏଇଭଳି ଫ୍ରାଏ କରିନେବା। ଚିଙ୍ଗୁଡ଼ି ଆମର ଏଠି ଭାଜି ହେଇ ଆସିଲାଣି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପୋଇ ଚିଙ୍ଗୁଡ଼ି ବନାଇବା ପାଇଁ ଏଠି ପ୍ରଥମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ଆଉ କିଛି ରସୁଣ, ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ 2ଟି ଶୁଖିଲା ଲଙ୍କା ପାଣିକୁ ଦେଇକି ଭଲସେ ପେଷ୍ଟ ବନେଇ ନେବା। ପେଷ୍ଟ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ କଡ଼େଇରେ ଆମେ 2ରୁ 3 ଚାମଚ ଆହୁରି ତେଲ ଆଡ଼୍ କରିଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ତେଲ ଗରମ ହେଇ ଆସିଲେ ସେଥିରେ ଆମେ ଗୋଟେ ଶୁଖିଲା ଲଙ୍କାକୁ ଚିରିକି ଦେଇଦେବା ଆଉ ହାଫ୍ ଚାମଚ ଜିରା ଦେବା। ଜିରା ଫୁଟି ଆସିଲେ ଏବେ ଆମେ କାଟି ରଖିଥିବା ପୋଇ ଆଉ ଆଳୁକୁ ଦେଇକି ତେଲରେ ଭଲ ସେଇଭଳି ଫ୍ରାଏ କରିନେବା। ତେଲରେ ଏଇଭଳି ପୋଇ ଆଉ ଆଳୁକୁ ଭାଜିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏହିଭଳି ଆମେ 4ରୁ 5 ମିନିଟ୍ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ପୋଇ ଆଉ ଆଳୁକୁ 4ରୁ 5 ମିନିଟ୍ ଭାଜି ନେଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇକି ଆହୁରି 2ରୁ 3 ମିନିଟ୍ ଏଇଭଳି ଫ୍ରାଏ କରିନେବା। 1ରୁ 2 ମିନିଟ୍ ଏଇଭଳି ଭାଜି ନେଲା ପରେ ଏବେ ଆମେ ବାଟି ରଖିଥିବା ମସଲାକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଆମେ ଏ ମସଲା ଗୁଡ଼ିକୁ 4ରୁ 5 ମିନିଟ୍ ଏଇଭଳି କଷି ନେବା। ଆମେ ଏଠି ସୋରିଷ ମସଲା ନେଇଛେ, ସେଥିପାଇଁ ବେଶୀ ସମୟ ମସଲାକୁ କଷିବାନି। ହାଲକା ପିଆଜର ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଟିକେ ହାଲକା କଷି ନେବା। ଏବେ ମସଲା ଆମର ହେଇଗଲାଣି। ଏବେ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ଦେଇଦେବା। ଚିଙ୍ଗୁଡ଼ିକୁ ଭଲସେ ମସଲାରେ ମିଶାଇ ନେବା। ଏବେ ଏଥିରେ ହାଫ୍ ଚାମଚ ଚିକେନ୍ ମସଲା ପାଉଡ଼ର ଆଡ଼୍ କରିବା। ଯଦି ଆପଣ ଚିକେନ୍ ମସଲା ପାଉଡ଼ର ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତାକୁ ସ୍କିପ୍ ମଧ୍ୟ କରିପାରିବେ। ଚିକେନ୍ ମସଲା ପାଉଡ଼ର ଆଡ଼୍ କରିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଠି 2 କପ୍ ପାଣି ନେଇଛି। ଆପଣ ପାଣିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିନିଅନ୍ତୁ। ମୁଁ ଏଠି ଅଳ୍ପ ଗ୍ରେଭି ରଖିବା ପାଇଁ ଚାହୁଁଛି କରିର, ତ ସେଥିପାଇଁ ଅଳ୍ପ ପାଣି ନେଇଛି। ମସଲାରେ ଅଧା ଅଧି ପୋଇ ଆଉ ଆଳୁ ଆମର ସିଝି ଯାଇଥିଲା। ଏବେ ଆଉ ବାକି ତକ ସିଝିବା ପାଇଁ ଏବେ ଆମେ ଏହାକୁ କଭର୍ କରିନେବା ଆଉ ସିଝିବା ପାଇଁ ଛାଡ଼ିଦେବା। 8ରୁ 10 ମିନିଟ୍ ହେଇ ଆସିଲାଣି। ଏବେ ଆମେ ଏଠି ଚେକ୍ କରିନେବା। ପୋଇ ଆଉ ଆଳୁ ଆମର ଏଠି ଭଲସେ ସିଝି ଆସିଲାଣି। ଏବେ ଏଥିରେ ଆମେ କାଟି ରଖିଥିବା ପୋଇ ପତ୍ରକୁ ଆଡ଼୍ କରିଦେବା ଆଉ ଏହାକୁ କଭର୍ କରିକି ଆହୁରି 2ରୁ 3 ମିନିଟ୍ ଏହାକୁ କୁକ୍ କରିନେବା। ଏବେ ମୁଁ କଭରକୁ କାଢ଼ି ଦେଉଛି ଆଉ ଦେଖନ୍ତୁ, ପୋଇ ପତ୍ର କେତେ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଏହାକୁ ସବୁଗୁଡ଼ିକୁ ଭଲସେ ମିକ୍ସ କରିନେବା ଆଉଥରେ। ଯେଉଁ ଚିକେନ୍ ମସଲା ଆଡ଼୍ କରିଥିଲେ, ତା ପାଇଁ ବାସ୍ନା ବହୁତ ହି ଭଲ ଆସୁଛି ତରକାରୀର। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଲାଷ୍ଟ ଆମେ ଏଥିରେ ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଦେଇଦେବା। ପୋଇ ଚିଙ୍ଗୁଡ଼ି ଆମର ଏବେ ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ବନେଇକି ଖାଇପାରିବେ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଏହି ପ୍ରୋସେସ୍ରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।